ସାଇବର ହନି ଟ୍ରାପ୍। ପୂର୍ବରୁ କେବଳ ଗୁଇନ୍ଦାଗିରିରେ ହନି ଟ୍ରାପ୍ ସୀମିତ ଥିଲା। ଏବେ ଚୋରି, ଠକେଇ, ଅନ୍ୟ ଅପରାଧ ପାଇଁ ବି ବ୍ୟବହାର ହେଲାଣି ଏହି ଟ୍ରିକ୍। ଘରେ ବସି ସୁନ୍ଦରୀ ଯୁବତୀଙ୍କ ସହାୟତାରେ କୋଟି କୋଟି ଟଙ୍କା ଚୂନ ଲଗାଇବାରେ ହନି ଟ୍ରାପ୍ର ବହୁଳ ବ୍ୟବହାର ସାମ୍ନାକୁ ଆସୁଛି। ପ୍ରତିରକ୍ଷା ପ୍ରତିଷ୍ଠାନରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି ହେଉ କି କେଉଁ ଦାୟିତ୍ୱ ସମ୍ପନ୍ନ ଉଚ୍ଚ ପଦାଧିକାରୀଙ୍କଠୁ ଗୋପନୀୟ ସୂଚନା ହାସଲ, ଏ କ୍ଷେତ୍ରରେ ହନି ଟ୍ରାପ୍ର ଆଶ୍ରୟ ପୂର୍ବରୁ ବି ନିଆଯାଉଥିଲା। ଏକ ଜାତୀୟ ଇଂରାଜୀ ଦୈନିକର ତଥ୍ୟ ଅନୁସାରେ ଓଡ଼ିଶାରେ ବର୍ଷକ ଭିତରେ 22ଟି ହନି ଟ୍ରାପ୍ ଘଟଣା ସାମ୍ନାକୁ ଆସିଛି। ହନି ଟ୍ରାପ୍ରେ ଶିକାର ହେବା ପରେ ସାମାଜିକ ଲଜ୍ଜା କିମ୍ବା ଅନ୍ୟ କୌଣସି ବି କାରଣ ହେଉ, ଅଧିକାଂଶ ସ୍ଥଳରେ ଲୋକେ ମୁହଁ ଖୋଲୁନାହାନ୍ତି, ଯେଉଁଥିପାଇଁ ଅପରାଧୀ ଖସି ଯାଉଛନ୍ତି। ଆସନ୍ତୁ ଜାଣିବା ହନି ଟ୍ରାପ୍ କ'ଣ। ହନି ଟ୍ରାପ୍ ଗୁଇନ୍ଦାଗିରିର ଏକ ଟ୍ରିକ୍ ବା କୌଶଳ। ଗୁଇନ୍ଦା ତଥ୍ୟ ହାସଲ ଲାଗି ଏହାକୁ ଏକ ପ୍ରମୁଖ ଅସ୍ତ୍ର ଭାବେ ବ୍ୟବହାର କରାଯାଏ। ହନି ଟ୍ରାପ୍ର ମୁଖ୍ୟ ମାଧ୍ୟମ ହେଉଛନ୍ତି ସୁନ୍ଦରୀ ଓ ଆକର୍ଷଣୀୟ ତରୁଣୀ। ଗୁଇନ୍ଦା ସଂସ୍ଥାମାନେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରି ଶତ୍ରୁପକ୍ଷର ପ୍ରତିରକ୍ଷା ଓ ଗବେଷଣାତ୍ମକ ଗୋପନ ତଥ୍ୟ ହାସଲ କରିଥାନ୍ତି। ସୋସିଆଲ ମିଡିଆ ଓ ଅନ୍ୟାନ୍ୟ ବ୍ୟବସ୍ଥା ମାଧ୍ୟମରେ ଏହି ଯୁବତୀମାନେ ପ୍ରଥମେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି। ବନ୍ଧୁତା ସ୍ଥାପନ ପରେ ଶାରୀରିକ ପ୍ରଲୋଭନ ଦେଖାଇ ସେମାନଙ୍କୁ ବଶୀଭୂତ କରିଥାନ୍ତି। କିଛି କ୍ଷେତ୍ରରେ ଟାର୍ଗେଟରେ ଥିବା ବ୍ୟକ୍ତି ଯୁବତୀଙ୍କ ଦ୍ୱାରା ଏଭଳି ମୋହଗ୍ରସ୍ତ ହୋଇଯାଆନ୍ତି ଯେ ହିତାହିତ ଜ୍ଞାନ ଭୁଲି ଗୋପନୀୟ ତଥ୍ୟ ପ୍ରକାଶ କରିବାକୁ ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ଅନ୍ୟ କେତେକ କ୍ଷେତ୍ରରେ ଟାର୍ଗେଟରେ ଥିବା ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରି ଗୋପନୀୟ ତଥ୍ୟ ଆଦାୟ କରାଯାଏ। ଅନ୍ତରଙ୍ଗ କଥାବାର୍ତ୍ତା, ଭିଡିଓ ଚାଟିଂ, ଫଟୋ ଆଉ ମେସେଜକୁ ବ୍ୟବହାର କରି ବ୍ଲାକମେଲ୍ କରାଯାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ। ଅଧିକ ଆଲୋଚନା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଗୋପାଳ ନନ୍ଦ। ଉଭୟକୁ ସ୍ୱାଗତ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି, ଯେହେତୁ ସାଇବର ହନି ଟ୍ରାପ୍ ମାମଲା, ଫେସବୁକ୍ରେ ଫେକ୍ ଆଇଡି କରିବା, ଯୁବପିଢ଼ିଙ୍କୁ ଟାର୍ଗେଟ କରିବା, ଯୁବପିଢ଼ି ତ ଛାଡ଼ନ୍ତୁ, ବୟସ୍କ ବି ଇଏ ଟ୍ରାପ୍ରେ ପଡ଼ୁଛନ୍ତି, କାହିଁକିନା ପୂର୍ବରୁ 60 ବର୍ଷରୁ ମଧ୍ୟ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ନଜିର ଅଛି ହନି ଟ୍ରାପ୍ରେ ପଡ଼ିବା। ଏବଂ ତାପରେ ଯଦି ଆପଣ ଅଶ୍ଳୀଳ କଥା କିମ୍ବା ଅଶ୍ଳୀଳ ଭିଡ଼ିଓ ପଠାଇଦେଲେ ଆରମ୍ଭ ହୋଇଗଲା ବ୍ଲାକମେଲିଂ। ତ ଫେକ୍ ଆକାଉଣ୍ଟକୁ ଡିଟେକ୍ଟ କରିବା ପାଇଁ କ'ଣ କୌଣସି ବାଟ ନାହିଁ?
ଦେଖନ୍ତୁ, ଫେକ୍ ଆକାଉଣ୍ଟ ଯୋଉଟା କହିଲେ, ଯୋଉ ଫେକ୍ ଆକାଉଣ୍ଟ ଡିଟେକ୍ଟ କରିବା ପାଇଁ ଅଲରେଡି ଆମର ଫେସବୁକ୍ ଠୁ ଆରମ୍ଭ କରି ଯେତେ ସାରା ସୋସିଆଲ ମିଡିଆ ଆକାଉଣ୍ଟ ଓନର୍ସ ମାନେ ଅଛନ୍ତି, ସୋସିଆଲ ମିଡିଆ କମ୍ପାନିଜ ଅଛନ୍ତି, ସେମାନେ ଅଲରେଡି ସେ ଘୋଷ୍ଟ ଆକାଉଣ୍ଟ ଗୁଡାକୁ ଡିଲିଟ କରିବା ଆରମ୍ଭ କରି ସାରିଲେଣି। ତ ସେ ଗ୍ରାଉଣ୍ଡରେ ଆପଣଙ୍କୁ କହିପାରିବେ ଯେ ଆଗକୁ ଯାଇକି ସେ ସବୁ ଜିନିଷ ରହିବନି ବୋଲି ଆମେ ଆଶା କରୁଛେ। କିନ୍ତୁ ଯୋଉ ହନି ଟ୍ରାପ୍ କନସେପ୍ଟ ଯୋଉଟା ଆସୁଛି, ଦେଖନ୍ତୁ, ହନି ଟ୍ରାପ୍ ଏଇଟା ଗୋଟେ ନୂଆ କନସେପ୍ଟ ନୁହଁ। ସେଟା ବହୁତ ଦିନ ଆଗରୁ ଯେକୌଣସି ଗୋଟେ କଣ୍ଟ୍ରି ଆଉ ଗୋଟେ କଣ୍ଟ୍ରି ଉପରେ ନିଗରାନୀ ରଖିବା, ଇଭିନ୍ କୌଣସି ଗୋଟେ ଜିନିଷକୁ ଆଉ ଗୋଟେ ଜିନିଷ ସହିତ କୋର୍ଡିନେଟ କରିବା ପାଇଁ ଯେତେବେଳେ ଆମେ ଗୋଟେ ଟ୍ରାପ୍ ଜଣକୁ କରାଯାଏ, honey trap is the another options. ତ ଆମେ ସେଟା ଡେପ୍ଥ ଅପସନ୍ସ କହିଥାଉ। ତାର ରିଜନ ଗୋଟେ ରହିଯାଉଛି ଯେ କୋଉ ଜାଗାରେ ଜଣଙ୍କର ୱିକନେସକୁ ଫାଇଣ୍ଡ ଆଉଟ କରିକି ଆମେ ତାଙ୍କୁ ଟ୍ରାପ୍ କରି ତାଠୁ କିଛି ଇନଫର୍ମେସନ ଗ୍ୟାଦର କରୁ, ଅଦରୱାଇଜ ଇନଫର୍ମେସନ ଗ୍ୟାଦର ସହିତ ତା ଦ୍ୱାରା ତା କିଛି କାମ କରାଉ ୟା ଫିର ତାଠୁ କିଛି ଆମେ ଏକ୍ସଟ୍ରାକ୍ଟ କରୁ। ତ ସେଇ ସବୁ ସେଗମେଣ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ କରାଯାଏ। କିନ୍ତୁ ଯେହେତୁ ଆଜିକା ଡେଟ୍ରେ ସୋସିଆଲ ମିଡିଆର ଏତେ ସାରା ବହୁଳ ବ୍ୟବହାର ହଉଛି, ତ ସେଇ ଜାଗାରେ ଆର ଟିକେ ଇମ୍ପୋର୍ଟାନ୍ସ ମ୍ୟାକ୍ସିମମ୍ ଭାବରେ ବଢିଯାଇଛି।
କିନ୍ତୁ ଏବେ ସାର୍, ଲିଟରେସି ରେଟ୍ ବି ତ ଅଧିକ ଶ୍ରୀଯୁକ୍ତ ସେଠୀ। ଶିକ୍ଷିତ ଗୋଷ୍ଠୀଙ୍କର ଯଦି ପ୍ରତିଶତ ଆମେ ଦେଖିବା, ତାହା ବି ଅଧିକ। ଅଧିକରୁ ଅଧିକ ଫେସବୁକ୍ ୟୁଜ୍ କରୁଛନ୍ତି। ସେଠି ଓଡ଼ିଶାରେ ଯେଉଁଭଳି ଭାବେ ସାଇବର କ୍ରାଇମ୍ ବଢ଼ିଛି ଏବଂ ଅନ୍ୟପଟେ ଯଦି ଦେଖିବା ସାଇବର ହନି ଟ୍ରାପ୍ ମଧ୍ୟ ଆମେ ଆଜି ଖବର ପ୍ରସାରଣ କରୁଛେ, ତାହା ବଢ଼ିଛି। ତ କୋଉଠି ନା କୋଉଠି ଶ୍ରୀଯୁକ୍ତ ସେଠୀ, ଲୋକ ବି ତ ଆୱେର ହେବା କଥା, କାହିଁକି ଆୱେର ହେଉନାହାନ୍ତି? ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଆପଣମାନଙ୍କୁ ଟାର୍ଗେଟ କରାଯାଉଛି, କୌଣସି ସୁନ୍ଦରୀ ଯୁବତୀ ଯେତେବେଳେ ଟାର୍ଗେଟ କରୁଛନ୍ତି, ସେତେବେଳେ ଡାଉଟ୍ କେମିତି କରୁନାହାନ୍ତି? କେମିତି ଆରାମସେ ଅଶ୍ଳୀଳ କଥାବାର୍ତ୍ତା ବା ଭିଡ଼ିଓ ଚାଟ୍ କରିବା ଆରମ୍ଭ କରିଦେଉଛନ୍ତି, ତାପରେ ବ୍ଲାକମେଲିଂର ଶିକାର ହେଉଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ କହିବି, ଯୋଉ କହିଲେ ଆଜି ଡିଜିଟାଲ ରେସିଓ ବା ଡିଜିଟାଲ ଲିଟରେସି ଲେଭେଲ ବଢିଛି, କୋଉଠି ନା କୋଉଠି ଡିଜିଟାଲ ଡିଭାଇଡ ଆମର ଗୋଟେ କନସେପ୍ଟ ଥାଏ ଟେକ୍ନୋଲୋଜିକାଲି, ଯେ ସୋସିଆଲ ମିଡିଆ ବା ଇଣ୍ଟରନେଟକୁ ୟୁଜ କରିବା ଆଉ ଇଣ୍ଟରନେଟର ସଠିକ ଭାବରେ ୟୁଜ କରି ଜାଣିବା ଦିଟା ଯାକ ଅଲଗା ଅଲଗା ଜିନିଷ। ସେ ଡିଜିଟାଲ ଡିଭାଇଡ କନସେପ୍ଟଟା କଣ ହଉଛି କି ଆଜିକା ଡେଟ୍ରେ ରେସିଓ ବଢି ଯାଇଛି। ଡିଜିଟାଲ ଲିଟରେସି ବଢିଛି ସତ, କିନ୍ତୁ ଡିଜିଟାଲ ଡିଭାଇଡର ରେସିଓ ବଢି ଯାଇଛି, ଯୋଉ ଜାଗାରେ କି ଯଦି 100 ଜଣ ମୋବାଇଲ ଇଣ୍ଟରନେଟ ୟୁଜ କରୁଛନ୍ତି, ତାର ପ୍ରକୃତରେ ଇଣ୍ଟରନେଟକୁ ୟୁଜେବିଲିଟି ମାତ୍ର 10 ଜଣ ଜାଣିଛନ୍ତି। ତ ସେଇ ଜାଗାରେ ଆମେ କହିପାରିବା ଯେ ଯୋଉ ଡିଜିଟାଲ ରେସିଓ ବଢିଛି, କିନ୍ତୁ ଡିଜିଟାଲ ଡିଭାଇଡ ରେସିଓ ବି ବଢିଛି, ଯୋଉ
ଅନେକ ମନୋରଞ୍ଜନର ଖୋରାକ ମଧ୍ୟ ଭାବି ଦେଉଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଗୋପାଳ ନନ୍ଦ ସାର୍, କାହିଁକି ଓଡ଼ିଶାରେ ବଢ଼ି ଚାଲିଛି cyber honey trap? Honey trap କ'ଣ ତାହା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏ ରେଟ୍ ବଢ଼ି କାହିଁ ଚାଲିଛି? ଅଭିଯୁକ୍ତଙ୍କ ପାଖରେ ଅନେକ କ୍ଷେତ୍ରରେ ଆମେ ପହଞ୍ଚି କାହିଁ ପାରୁନେ?
ଦେଖନ୍ତୁ, ଏଇଟା ଓଡ଼ିଶା ଗୋଟେ ବ୍ୟତିକ୍ରମ ନୁହେଁ, ସବୁ ରାଜ୍ୟରେ ଏମିତି ଘଟଣା ଘଟୁଛି। ଓଡ଼ିଶାରେ ଡିଆରଡିଏ ଭଳି ଗୋଟେ ସ୍ପର୍ଶକାତର କେନ୍ଦ୍ରୀୟ ସଂସ୍ଥା ରହିଛି, ଯାହା ଉପରେ ଫରେନ୍ ଇଣ୍ଟେଲିଜେନ୍ସ ଏଜେନ୍ସିର ନଜର ରହିଛି। କେବଳ ଡିଆରଡିଏ ନୁହେଁ, ଆମର ଆଟମିକ ଏନର୍ଜି ସେଣ୍ଟର ଯୋଉ ରହିଛି ତା ଉପରେ ବି ନଜର ଅଛି। ଏମିତି ବହୁତ ଅନୁଷ୍ଠାନ ଅଛି, ତାର ଗତିବିଧି ଏବଂ ସାଇଣ୍ଟିଫିକ ଆଡଭାନ୍ସମେଣ୍ଟ କ'ଣ ହେଲା, ଏଇ ପ୍ରକାର ପ୍ରକାର ଷ୍ଟ୍ରାଟେଜି ସେମାନେ ଆଡପ୍ଟ କରୁଛନ୍ତି। ଏ ବିଷୟରେ ବିସ୍ତୃତ ତଥ୍ୟ ସଂଗ୍ରହ କରିବା ପାଇଁ ଫରେନ୍ ଏଜେନ୍ସି, ପାକିସ୍ତାନ ହଉ, ଚାଇନା ହଉ, ଅନ୍ୟ କଣ୍ଟ୍ରିର ମଧ୍ୟ ଏଜେନ୍ସି, ଏମାନେ ଚେଷ୍ଟା କରନ୍ତି। ଏଇଟା ନୂଆ କଥା ନୁହେଁ। End justify the means. ତାଙ୍କର ଉଦ୍ଦେଶ୍ୟ ହେଲା ତାଙ୍କ ଦେଶର ସ୍ୱାର୍ଥ ପାଇଁ ସେମାନେ କଲେକ୍ଟ କରିବେ। କୋଉ ପ୍ରକାର ମେଥଡ ବା ମିନ୍ସ ଆଡପ୍ଟ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। ସେଠି ନୈତିକତା ଅନୈତିକତା ସେ କଥା ସେ ଚିନ୍ତା କରନ୍ତି ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଏଇ ଯୋଉ ସାଇବର କ୍ରାଇମ ଗୋଟେ ନୂଆ କଥା, 30 ବର୍ଷ ତଳେ ଗୋଟେ ସମସ୍ୟା ନଥିଲା। ଏବଂ ସାଇବର କ୍ରାଇମ ଏବଂ ଯୁବତୀମାନଙ୍କୁ ବ୍ୟବହାର କରିବା ଏଇଟା ଆଗେ ଏତେ ନଥିଲା, କାଁ ଭାଁ ଥିଲା, କିନ୍ତୁ ଏଇଟା ବଢିଯାଇଛି। ଏବଂ ଯେଉଁମାନେ ସମ୍ପୃକ୍ତ ହଉଛନ୍ତି ଅର୍ଥ ଲୋଭରେ ସେମାନେ କରୁଛନ୍ତି, ଦେଶ ବିରୁଦ୍ଧରେ ଯାଉଛନ୍ତି ବୋଲି ସେ ବିଷୟରେ ସେମାନେ ସଚେତନ ଅଛନ୍ତି କି ନାହିଁ, କିନ୍ତୁ ପଇସା ପାଇଁ ସେମାନେ କରନ୍ତି। ତା ଛଡା ମହିଳାମାନଙ୍କର ଆକର୍ଷଣରେ ମଧ୍ୟ ସେ ସେଇ ଫାଶରେ ପଡିଯାଆନ୍ତି।
ଶ୍ରୀଯୁକ୍ତ ଗୋପାଳ ନନ୍ଦ, ଯେମିତିକି ଆମେ ସାଇବର ସେଲ୍ ମଧ୍ୟ କମିଶନରେଟ୍ ପୋଲିସ ଖୋଲିଛି, କେବଳ ସାଇବର କ୍ରାଇମ୍ ପାଇଁ ନୁହେଁ, ସାଇବର ହନି ଟ୍ରାପ୍ ପାଇଁ ମଧ୍ୟ ଆପଣ ତାକୁ ବ୍ୟବହାର କରିପାରିବେ। ଯେତେବେଳେ ଯେମିତିକି ଆଜି ନିଶ୍ଚିନ୍ତ କୋଇଲିରୁ ଜଣେ ବ୍ୟକ୍ତି ଯିଏକି ମାନେ ଆଣିଛନ୍ତି ଅଭିଯୋଗ ଯେ ସେ ହନି ଟ୍ରାପ୍ରେ ଫସିଲେ ଏବଂ 4 ଲକ୍ଷ ଟଙ୍କା ହରେଇ ଦେଲେ। ଯେତେବେଳେ ଟଙ୍କା ମଗାଯାଉଛି ସେତେବେଳେ ତ କମ୍ ସେ କମ୍ ଡାଉଟ୍ ହେବା କଥା ନା ନାହିଁ? ସେତେବେଳକୁ ସେ ଏମିତି ଜାଲରେ ପଡ଼ିଯାଇଥାନ୍ତି ଯେ ବାହାରିବା ମୁସ୍କିଲ, ଆପଣ ଟଙ୍କା ଦେଇକି ହିଁ କେବଳ ବାହାରି ପାରିବେ।
ନାଇଁ, କେହି ତ ଜାଣିଶୁଣି ପଡ଼ିବେନି, ନିଜେ ପଇସା ଲସ୍ ହବ ସେଇଟା ତ କେହି ଚାହିଁବେନି, କାହିଁକିନା ଫସିଯାଆନ୍ତି। ସେଇ ମୁହୂର୍ତ୍ତରେ ଗୋଟେ ଭାବି ଦେଇ କଣ ସେଥିରେ ଫସିଯାଆନ୍ତି। ତା ଫଳରେ ଯୋଉ ସାଇବର କ୍ରାଇମ ଏଇଟା ବଢୁଛି ଏବଂ ସେ ତାର ନିରାକରଣ ପାଇଁ ବା ପ୍ରତିଷେଧ ପାଇଁ ଯେତିକି ବ୍ୟବସ୍ଥା ଆମର ସେଇଟା ନାହିଁ। ଗୋଟେ ସିମ୍ବଲିକ ଆରେଞ୍ଜମେଣ୍ଟ କରିଦେଲେ ଯେ ସମସ୍ୟା ସମାଧାନ ହେଇଯିବ ତା
ସବୁଠୁ ବଡ଼ କଥା ହେଲା ସାଇବର କ୍ରିମିନାଲଙ୍କ ପାଖରେ ଆମେ ଆଜି ପର୍ଯ୍ୟନ୍ତ ସେମିତି ପହଞ୍ଚି ମଧ୍ୟ ପାରୁନେ। ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଲାଷ୍ଟ ରିଆକ୍ସନ। ଆଜିକାଲି ଅନେକ ଯୁବପିଢ଼ି ବ୍ଲାଙ୍କ ଡେଟ୍ସରେ ଯିବାକୁ ପସନ୍ଦ କରୁଛନ୍ତି, ଡେଟିଂ ଆପ୍ ସବୁ ଆପଣାଉଛନ୍ତି, ମ୍ୟାଟ୍ରିମୋନି ଥ୍ରୁରେ ମଧ୍ୟ ଅନେକ ଠକେଇରେ ପଡୁଛନ୍ତି। ତ କୋଉଠି ନା କୋଉଠି ଯୁବପିଢ଼ି ଯେତେବେଳେ ସୋସିଆଲ ସାଇଟ୍ସରେ ସାଥୀ ଖୋଜି ବୁଲୁଛନ୍ତି, ସେତେବେଳେ ଠକାମିର ଶିକାର ହେଉଛନ୍ତି କି?
ଦେଖନ୍ତୁ, ଦେର ଇଜ ଆମର ଗୋଟେ କାହା ମାନେ ଗୋଟେ ଇଂଲିଶରେ ଗୋଟେ ଟର୍ମ ଅଛି ଯେ three W's are very worst masters and very best slaves. ତ ସେଇ ଆଙ୍ଗେଲରୁ ଆମେ ଯଦି କାଲକୁଲେଟ କରିବା, women will be in the first stage. ତ ୱୋମେନ୍ ମାନଙ୍କୁ ସେମାନେ ଆଧାର କରି ଆପଣଙ୍କୁ ହନି ଟ୍ରାପ୍ କରାଉଛନ୍ତି, ଯୋଉଥିରେ କି ଆମର କିଛି ଇଲ୍ ଇଣ୍ଟେନସନ ବ୍ୟାକଏଣ୍ଡ ରହୁଛି।
ପ୍ରିୟଙ୍କା ପରିଡ଼ା ଏଇଠି ଆଇଡି କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ସେ ପୁଣି ନିଜର ବି ଫଟୋ ଦେଇନଥିଲେ, ଅନ୍ୟମାନଙ୍କର ଫଟୋ ଦେଇ ମଧ୍ୟ ଲୁଟି ନେଲେ। ଲୋକ ସମୟ ଆସିଯାଇଛି ଯେ ନିଜେ ଆୱେର ନହେଲେ ସାଇବର କ୍ରିମିନାଲ ମାନଙ୍କୁ ଆପଣ ରୋକିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ।